23/4/1981ର
ବିଧାନସଭାରେ 5ଟି ସଚିବ ଝଡ଼, ବିରୋଧୀ ବିଜେପି ସଦସ୍ୟଙ୍କ ହୋହଲ୍ଲା, ସରକାରଙ୍କ ବିରୁଦ୍ଧରେ ପ୍ରବଳ ନାରାବାଜି। ସେପଟେ ଜାତୀୟ ରାଜପଥ ପ୍ରକଳ୍ପରେ ଅବହେଳା କଥା ଉଠାଇ ବିଜେଡିର ପାଲଟା ଜବାବ। ପ୍ରଶ୍ନକାଳରେ ପ୍ରବଳ ହଟ୍ଟଗୋଳ ଭିତରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ମୁଖ୍ୟମନ୍ତ୍ରୀ ନିଜ ଆଡୁ ସିଏମ୍ଓ ଦ୍ୱାରା ଅଭିଯୋଗ ଶୁଣାଣି ନେଇ ରଖିଥିଲେ ବିବୃତ୍ତି। 5ଟି ସଚିବଙ୍କ ଗସ୍ତକୁ ଯଥାର୍ଥ ଦର୍ଶାଇ ବିରୋଧୀ ଉଠାଇ ଆସିଥିବା ଗୋଟି ଗୋଟି ପ୍ରଶ୍ନର ଉତ୍ତର ରଖିଥିଲେ ନବୀନ। ନଜର ପକାନ୍ତୁ, ଗତ କିଛି ମାସ ହେଲା ବିରୋଧୀ କେଉଁ କେଉଁ ପ୍ରଶ୍ନ ସବୁ ଉଠାଇଥିଲେ ଆଉ ଏହାର କ'ଣ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ଏକ ବଡ଼ ପ୍ରଶ୍ନ ଥିଲା, କାହା ନିର୍ଦ୍ଦେଶରେ 5ଟି ସଚିବ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି? ଅଭିଯୋଗ ଶୁଣାଣି ପାଇଁ ଅନେକ ବ୍ୟବସ୍ଥା ଥିବା ସତ୍ତ୍ୱେ କାହିଁକି ସଚିବଙ୍କ ଅଭିଯୋଗ ଶୁଣାଣି ପାଇଁ ଆଡ଼ମ୍ବରପୂର୍ଣ୍ଣ ଆୟୋଜନ କରାଯାଉଛି? ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ନିର୍ଦ୍ଦେଶରେ ହିଁ ଅଭିଯୋଗ ଶୁଣାଣି ପାଇଁ ଡୋର ଷ୍ଟେପକୁ ଯାଇଛି ସିଏମ୍ଓ। କୋଭିଡ ପରେ ଅଭିଯୋଗ ଆସିବା କମିଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ବିରୋଧୀଙ୍କ ଆଉ ଏକ ପ୍ରଶ୍ନ ଥିଲା, ସବୁ ସ୍ଥାନକୁ ଯାଇ ରାଜନେତାଙ୍କ ଭଳି ସଭା କରୁଛନ୍ତି ସଚିବ, ଅଭିଯୋଗର ସମାଧାନ କେତେ ଦୂର ହେଉଛି? ନବୀନ କହିଛନ୍ତି, 6 ମାସରେ 190ଟି ସ୍ଥାନରେ ଅଭିଯୋଗ ଶୁଣାଣି ହୋଇଛି। 57,442 ଅଭିଯୋଗ ସଂଗ୍ରହ କରାଯାଇଛି। ତା ମଧ୍ୟରୁ 43,536ଟିର ସମାଧାନ କରାଯାଇଛି। ଏହାକୁ ବିଶ୍ୱର ସବୁଠାରୁ ବଡ଼ ଅଭିଯୋଗ ଶୁଣାଣି ବୋଲି ଉଲ୍ଲେଖ କରିଛନ୍ତି ନବୀନ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା, ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମନ୍ତ୍ରୀ ବିଧାୟକମାନଙ୍କୁ ଗୌଣ କରାଯାଇ ସଚିବଙ୍କୁ ସର୍ବେସର୍ବା କରାଯିବା କେତେ ଦୂର ଠିକ୍? ବିବୃତ୍ତିରେ ନବୀନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ସେଲ୍ ସବୁବେଳେ ସିଏମ୍ଓ ଦ୍ୱାରା ପରିଚାଳିତ ହୁଏ। ଅଭିଯୋଗ ପାଇବା ପରେ ବିଭାଗକୁ ପଠାଯାଏ, ତାପରେ ମନ୍ତ୍ରୀମାନେ ପଦକ୍ଷେପ ନିଅନ୍ତି। ଏହା ଏକ ଟିମ୍ ୱାର୍କ। ବିରୋଧୀ ଅଭିଯୋଗ କରିଥିଲେ, ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ 300 କୋଟିରୁ ଅଧିକ। ଜନଶୁଣାଣି ନାଁରେ ଏକ ପ୍ରକାର ନିର୍ବାଚନୀ ପ୍ରଚାର କରାଯାଉଛି। ଉତ୍ତର ଆସିଛି, ଗତ 3.5 ବର୍ଷରେ ଚପର ବାବଦରେ 40 କୋଟି ଖର୍ଚ୍ଚ ହୋଇଛି। ସେହି ହିସାବରେ ଦେଖିବାକୁ ଗଲେ ପ୍ରତି ମାସରେ କୋଟିଏରୁ 1.5 କୋଟି ଖର୍ଚ୍ଚ ହୋଇଛି। ଅଧିକ ଖର୍ଚ୍ଚ ନେଇ ବିରୋଧୀଙ୍କ ଅଭିଯୋଗ ମିଥ୍ୟା ଏବଂ ବିଭ୍ରାନ୍ତିକର। ଅଭିଯୋଗ ଶୁଣାଣିକୁ ସମାଲୋଚନା କରିବା ଜନବିରୋଧୀ, ଲୋକମାନେ ତାର ଜବାବ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଏହି ବିବୃତ୍ତି ଆସିବା ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ।
ଯେଉଁଟାକି ଆମର ସରକାରଙ୍କର 5T transformation ଗୋଟେ ଅଭିନବ ଉପାୟ କି ସର୍ବୋଚ୍ଚ ଦପ୍ତର ଲୋକଙ୍କ ପାଖକୁ ଯିବେ। ତା ଦେହରେ ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ।
ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରି ଜଣେ ଅଫିସର ଶାସନ ଚଳେଇଛ ଏବଂ ବିଧାନସଭାକୁ ତୁମର ମନ ଇଚ୍ଛା ଚଳାଉଛ। ମୁଖ୍ୟମନ୍ତ୍ରୀ ତାଙ୍କ ଆଡ଼ୁ ସୋ ମୋଟୋ କେବେ ତ ଦିଅନ୍ତିନି। ସୋ ମୋଟୋ ଗ୍ରିଭାନ୍ସ କେବେ ହେଇଥିଲା ଆମେ ପଚାରିଛୁ ତାଙ୍କୁ? ମନ୍ତ୍ରୀମାନଙ୍କୁ ଦେଖା କର ନାହିଁ, ତୁମେ ଲୋକଙ୍କୁ କ'ଣ ଦେଖା କରିବ? ତୁମେ ଏ କଥା ତୁମେ ନିଜେ ତୁମେ କେଉଁ ସେକ୍ରେଟାରୀ କହିଥିବ, ତୁମେ ଆସିକରି ବିଧାନସଭା ତ ଆମର ପ୍ରଶ୍ନର ଉତ୍ତର ଦେଲ ନାହିଁ କ'ଣ?
ମୁଖ୍ୟମନ୍ତ୍ରୀ ବୋଧହୁଏ ନିଜେ ଶାସନ କରିବା ପାଇଁ ଅସହାୟ ଅନୁଭବ କରୁଛନ୍ତି, ସେଇଥିପାଇଁ ଗୁମାସ୍ତା ଶାସନ ଚାଲିଛି। 5ଟି ସଚିବ ସରକାରୀ ଦଳ ତରଫରୁ ନିର୍ବାଚନ ପ୍ରଚାର କରି ଆସିଛନ୍ତି 30ଟି ଜିଲ୍ଲାରେ ଏବଂ ଅପର୍ଯ୍ୟାପ୍ତ ଅର୍ଥ ବଣ୍ଟନ କରିଛନ୍ତି। ଲୋକଙ୍କର ସମସ୍ୟା ଶୁଣିବା ପାଇଁ ସେ ଯାଇନାହାନ୍ତି।
ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ସିଏମ୍ଓର ଅଧିକାରୀଙ୍କ ଗସ୍ତ ନେଇ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିବୃତ୍ତି_ରଖିଲେ? ଗତ କିଛି ମାସ ହେଲା ବିରୋଧୀଙ୍କ ନିଶାନା ପରେ ଚାପରେ ମୁହଁ ଖୋଲିଲେ କି ନବୀନ? ସଚିବଙ୍କ ଗସ୍ତକୁ ନେଇ ସରକାର ବିରୋଧରେ ନକାରାତ୍ମକ ମାହୋଲ ସୃଷ୍ଟି ହେଉଥିବାରୁ ବିବୃତ୍ତି ରଖିବାକୁ ବାଧ୍ୟ ହେଲେ କି ମୁଖ୍ୟମନ୍ତ୍ରୀ?
ଅପୋଜିସନର ମୁହଁ ବନ୍ଦ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସେଇ ଷ୍ଟେଟମେଣ୍ଟଟି ରଖିଲେ ଏବଂ ଏହି ଷ୍ଟେଟମେଣ୍ଟରେ ସିଧାସଳଖ ଦେଖିବେ ଅପୋଜିସନକୁ ନିଶାନା କରାଯାଇଛି। 5ଟି ସଚିବଙ୍କ ଗସ୍ତକୁ ପୁରାପୁରି ଖୋଲାଖୋଲି ସମର୍ଥନ କରାଯାଇଛି। ତା ଉପରେ ଗୋଟେ ମୋହର ଲଗାଯାଇଛି ଯେ ଏଇ ଯେଉଁ ଗସ୍ତ ହେଉଛି ସମ୍ପୂର୍ଣ୍ଣ ଜଷ୍ଟିଫିକେସନ ଆର ରହିଛି।
ଗୋଟିଏ ପଟେ ସଚିବଙ୍କ ଗସ୍ତ ନେଇ ବିଜେପି ବିଧାୟକମାନେ ପଚାରିଥିବା ପ୍ରଶ୍ନକୁ ଖାରଜ କରିଦେଇଥିଲେ ସରକାର। ଅନ୍ୟପକ୍ଷରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ସମ୍ପର୍କିତ ମୁଲତବୀ ନୋଟିସକୁ ଗ୍ରହଣ କରିନଥିଲେ ବାଚସ୍ପତି, ଯାହାକୁ ନେଇ ଆଜି ଗୃହରେ ହଙ୍ଗାମା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଏବଂ ପ୍ରଭାତଙ୍କ ସହିତ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।